କାହିଁକିନା ମୁଁ ଜାଣିଛି ସାଲିଆ ସାହି କେମିତି ହେଲା, କିଏ କରିଥିଲେ, କେଉଁଥିପାଇଁ ସେମାନଙ୍କୁ ରଖାହେଇଥିଲା। ଏବଂ ଏ ବିଗତ 50 ବର୍ଷ ଭିତରେ ଆପଣ ଯଦି ଦେଖିପାରନ୍ତି, ସାଲିଆ ସାହି 1975 ବର୍ଷ ପର୍ଯ୍ୟନ୍ତ ନଥିଲା, ତିନି ଚାରିଟି ଘର ଥିଲା। 80 ମସିହା ପୂର୍ବରୁ ସେଠି ଗୋଟେ IRC village ହେଲା, ଇଣ୍ଡିଆନ୍ ରୋଡ କଂଗ୍ରେସ। ଏବେ ତ ଆପଣଙ୍କର ରିସେଣ୍ଟ ଗଲା ଇଣ୍ଡିଆନ୍ ରୋଡ କଂଗ୍ରେସର, ଇଣ୍ଡିଆ ସାରା ଲୋକ ଆସିଥିଲେ।
ଆପଣ କଣ ସାଲିଆ ସାହିକୁ ଆପଣ ଜନ୍ମ ହେଲା ବେଳେ ସାଲିଆ ସାହିର ଅବସ୍ଥା କେମିତି?
ମୁଁ ଜନ୍ମ ହେଲି 1980 ମସିହାରେ। 90 ମସିହାରେ ମୁଁ ସେଭେନ୍ଥ ବାଟାଲିୟନ ସ୍କୁଲରେ ପଢୁଥିଲି। ସେ ସମୟରେ ଯେତେବେଳେ ଆମେ ସ୍କୁଲରୁ ଆସୁ, ସେଠି CYSD, centre of youth ଯେଉଁଟା ଆପଣଙ୍କର ଅଛି, CYSD ଗୋଟେ ଅଛି, ଆପଣ ଦେଖିବେ ଜାଭିୟର ଛକ ଉପରେ। ଲମ୍ବା ଇତିହାସ ଅଛି, କିନ୍ତୁ ଶୁଣିବାକୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଚେନ୍କୁ ଚେନ୍ ଯୋଡ଼ିବାକୁ ପଡ଼ିବ, ଯୋଡ଼ିଲେ ଗୋଟେ ଆପଣ ମାଳ କରିପାରିବେ। ହଠାତ୍ ବୁଝିଲେ ବୁଝି ହେବନି। 90 ମସିହା ବେଳକୁ ଯେତେବେଳେ ଆମେ ସ୍କୁଲରୁ ହାଫ୍ ପ୍ୟାଣ୍ଟ ଏବଂ ଚପଲ ପିନ୍ଧିକି, ସେତେବେଳେ ଆମେ ଲୁହା ବାକ୍ସ ଧରିକି ସ୍କୁଲ ଯାଉଥିଲୁ, ବ୍ୟାଗ୍ ନଥିଲା। ସେଇ ସମୟରେ ସ୍କୁଲ ଗଲା ଆମେ ଦେଖୁ କିଛି ନଥିଲା ଏବଂ ରାସ୍ତା 20 ଫୁଟିଆ ହିଁ ଥିଲା। ଏବଂ ଯେଉଁଟା ଜାଭିୟର ଛକରୁ ଆପଣଙ୍କର ହାତିଆଶୁଣି ଯେଉଁ ରାସ୍ତାଟା ଯାଇଛି ଆପଣଙ୍କ ସାଲିଆ ସାହି ଭିତରକୁ, ସେତେବେଳେ ଏତେ ବଡ଼ ଚଉଡ଼ା ରାସ୍ତା ନଥିଲା। ଓବରେଇ ହୋଟେଲଟି ଥିଲା ଏବଂ ସ୍ୱସ୍ତି ପ୍ଲାଜା ହୋଟେଲଟି 97 ଜୁନ୍ ଜୁଲାଇ ବେଳକୁ ତିଆରି ହେଲା। କାହିଁକିନା ମୁଁ ବିଜେବି କଲେଜରେ ପଢ଼ିଲା ବେଳେ ସାଇକେଲ ନେଇ ଗଲାବେଳକୁ ମୁଁ କହିଲି, ଆରେ, ଏଡ଼େ ବଡ଼ ବିଲ୍ଡିଂଟା ଏଠି କ'ଣ ତିଆରି ହେଉଛି? ତ ମୁଁ ଖବର ନେଲା ଜଣାପଡ଼ିଲା ସେଟା ସ୍ୱସ୍ତି ପ୍ଲାଜା ତିଆରି ହେଉଛି। ତା ଅପୋଜିଟ୍ରେ ଥିଲା ଆପଣଙ୍କର ଓବରେଇ ହୋଟେଲ। କିଛି ଘୁଷୁରୀ ଆସିକି ତାଙ୍କ ହୋଟେଲରେ ସବୁ ଅଳିଆ ଖାଆନ୍ତି। ସାଲିଆ ସାହି ସେତେବେଳକୁ ନଥିଲା। 15 20ଟି କି 50ଟି ଲୋକ ଥିଲେ। କିଛି ଆଦିବାସୀ ଲୋକ ଥିଲେ, ଯେଉଁମାନଙ୍କର ଘର କନ୍ଧମାଳ, ଗଜପତି, ଗଞ୍ଜାମ, କଳାହାଣ୍ଡି।